ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର କିଏ ଭାରି କିଏ ହାଲୁକା ଜାଣିବା। ତ ପିଲାମାନେ, ଏ ବିଷୟଟିର ଆମେ ଆଜି ଏହାର ଉଦାହରଣ ଆଲୋଚନା କରିବା ଏବଂ ଏହାର ନେକ୍ସଟ ଭିଡ଼ିଓରେ ଆମର ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଏଠାରେ ଗୋଟେ ଚିତ୍ର ଦେଖିପାରୁଛ ପିଲାମାନେ। ଏଠାରେ ମାଙ୍କଡ଼, ବିଲେଇ ଏବଂ ଛେଳିମାନେ ସବୁ ପଡ଼ିଆରେ ଖେଳୁଛନ୍ତି। ତ ଦେଖ ପିଲାମାନେ, ଉଠା ପକା ଖେଳ, ଉଠା ପକା ଖେଳ। ମାଙ୍କଡ଼, ଛେଳି ଓ ବିଲେଇମାନଙ୍କ ମଧ୍ୟରେ ଉଠା ପକା ଖେଳ ଚାଲିଛି। ମାଙ୍କଡ଼ଟି ଦୌଡ଼ି ଆସି ଗୋଟିଏ ପଟରେ ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ଅନ୍ୟମାନଙ୍କୁ ଡାକି କହିଲା, କିଏ ମୋତେ ଉପରକୁ ଉଠେଇ ପାରିବ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ଏହା ଶୁଣି ବିଲେଇମାନେ ଦୌଡ଼ିଲେ। ପ୍ରଥମେ ଗୋଟିଏ ବିଲେଇ ଯାଇ ଅନ୍ୟ ପଟେ ବସିଲା, କିନ୍ତୁ ଉଠାପକା ଖେଳର ପଟଟି ସମାନ ହେଲା ନାହିଁ। ତ ପିଲାମାନେ ଦେଖିପାରୁଛ, ଏଠାରେ ଗୋଟିଏ ବିଲେଇଟି ଆର ପାଖ ସାଇଡ଼୍ରେ ବସିଲା ପରେ ମଧ୍ୟ ମାଙ୍କଡ଼ଟି ତଳକୁ ବା ଉପରକୁ ଉଠିଲା ନାହିଁ। କ'ଣ ପାଇଁ ନା ଏଠାରେ ମାଙ୍କଡ଼ର ଓଜନ ଅଧିକା ଅଛି, ବିଲେଇର ଓଜନ କମ୍ ଅଛି। ହେଲା କି ପିଲାମାନେ? ତାପରେ ଦେଖ, ମାଙ୍କଡ଼ ଥିବା ପଟଟି ତଳକୁ ନଇଁଗଲା। ମାଙ୍କଡ଼ ଥିବା ପଟଟି ତଳକୁ ନଇଁଗଲା ଏବଂ ବିଲେଇ ବସିଥିବା ପଟଟି ଉପରକୁ ଉଠିଗଲା। ଏବେ କହ, ମାଙ୍କଡ଼ ବସିଥିବା ପଟଟି କାହିଁକି ତଳକୁ ନଇଁଗଲା? ନା କାରଣ ବିଲେଇ ଠାରୁ ମାଙ୍କଡ଼ର ଓଜନ ଅଧିକ ଥିବାରୁ ପଟାଟି ତଳକୁ ହେଇଗଲା। ହେଲା କି ପିଲାମାନେ? ତାପରେ ଦେଖ, ପୁଣି ଆଉ ଦୁଇଟି ବିଲେଇ ଆସି ପଟାର ଅନ୍ୟ ପାଖରେ ବସି ପଡ଼ିଲେ। ପୁଣି କ'ଣ ହେଲା ପିଲାମାନେ? ଗୋଟିଏ ବିଲେଇ ବସିଥିଲେ ଅନ୍ୟ ପାଖରେ, ପୁଣି ଆଉ ଦୁଇଟି ବିଲେଇ ଆସି ବସି ପଡ଼ିଲେ। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇମାନେ ବସିଥିବା ପାଖ ଭୂମିଠାରୁ ସମାନ ଉଚ୍ଚତାରେ ରହିଲା। ପଟାର ଗୋଟିଏ ପଟେ ମାଙ୍କଡ଼ ଓ ଅନ୍ୟ ପଟେ ତିନୋଟି ବିଲେଇ ବସିଥିବାରୁ ପଟାଟି ଭୂମିଠାରୁ ସମାନ ଉଚ୍ଚତାରେ ରହିଲା କାହିଁକି? ତ ପିଲାମାନେ, କ'ଣ କହୁଛି ନା ଯେତେବେଳେ ଗୋଟିଏ ବିଲେଇ ବସିଥିଲା, ସେପଟେ ସେ ଉପରକୁ ଉଠି ରହୁଥିଲା ନା ନାଇଁ? ଯେତେବେଳେ ପୁଣି ଦୁଇଟି ବିଲେଇ ଆସି ବସିଲା, ପଟାଟି ସମାନ ହେଇଗଲା ନା ନାଇଁ? ତାହେଲେ ଏଠାରେ ଜଣାପଡ଼ିଲା ଯେ ସେ ତିନୋଟି ବିଲେଇ ସହିତ ମାଙ୍କଡ଼ର ଓଜନ ସମାନ ହେଇଗଲା, ସେଥିପାଇଁ ପଟାଟି ସମାନ ହେଇଗଲା। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ। ଏହାପରେ ଛେଳି ଆସି ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ମାଙ୍କଡ଼ ହଠାତ୍ କହି ପକାଇଲା, ହେ ଛେଳି ଭାଇ, ତୁମେ ମୋତେ ଜିତିଗଲ। କ'ଣ ହେଇଛି ପିଲାମାନେ? ନା ବିଲେଇମାନେ ଉଠିଗଲା ପରେ ଛେଳି ଆସି ସେପଟେ ବସି ପଡ଼ିଲା। ଛେଳି ପଟଟା ତଳକୁ ନଇଁଗଲା ଆଉ ମାଙ୍କଡ଼ ବସିଥିବା ପଟଟି ଉପରକୁ ଉଠିଗଲା ନା ନାଇଁ? ସେତେବେଳେ ହିଁ ହନୁ କହିଲା ଯେ ହେ ଛେଳି ଭାଇ, ତୁମେ ମୋତେ ଜିତିଗଲ। ଏଠାରେ ଛେଳିର ଓଜନ ଠାରୁ ମାଙ୍କଡ଼ର ଓଜନ କମ୍ ଅଛି ନା? ହେଲା କି ପିଲାମାନେ? ସେଥିପାଇଁ ଛେଳି ଓଜନିଆ ହେତୁ ସେ ତଳକୁ ଚାଲିଗଲା। ତାପରେ ଦେଖ, ତ ପିଲାମାନେ ଦେଖ, ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, ମାଙ୍କଡ଼ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ହେଲେ କି ପିଲାମାନେ? ଏଠାରେ ତୁମେ ଛେଳି ଲେଖିଦେବ। ତାପରେ ଦେଖ ଖ ନମ୍ବର, ମାଙ୍କଡ଼ ଓ ବିଲେଇ ମଧ୍ୟରୁ କାହାର ଓଜନ ଅଧିକ? ମାଙ୍କଡ଼। ଏଠାରେ ତୁମେ ଲେଖିଦେବ ମାଙ୍କଡ଼। ତାପରେ ଦେଖ ଗ ନମ୍ବର, ବିଲେଇ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ଏଠାରେ ତୁମେ ଲେଖିଦେବ ଛେଳି। ତାପରେ ଦେଖ ଘ ନମ୍ବର, ମାଙ୍କଡ଼ର ଓଜନ କେତୋଟି ବିଲେଇର ଓଜନ ସହ ସମାନ? ତିନୋଟି। ଏଠି ଲେଖିଦେବ ତିନୋଟି। ତାପରେ ଦେଖ ଉ ନମ୍ବର, ଛେଳି, ବିଲେଇ ଓ ମାଙ୍କଡ଼ ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ତୁମେ ଏଠି ଲେଖିଦେବ ଛେଳି। ତାପରେ ଦେଖ ଚ ନମ୍ବର, ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନ ଠାରୁ ଅଧିକ କି? ନାହିଁ। ତୁମେ ଲେଖିଦେବ ନାହିଁ। ତିନୋଟି ବିଲେଇର ଓଜନ ମିଶି ମଧ୍ୟ ଛେଳିର ଓଜନ ହେଇପାରିବ ନାହିଁ। ହେଲେ କି ପିଲାମାନେ? ଏଠାରେ ତୁମେ ନାହିଁ ଲେଖିଦେବ। ହେଲେ କି ପିଲାମାନେ? ତ ଏଭଳି ଭାବରେ ପିଲାମାନେ ଏଠାରେ ଲେଖିଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ଛୋଟୁ ମୋଟୁଙ୍କ କଳି। ଛୋଟୁ ମୋଟୁଙ୍କ କଳି। ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ। ତ ପିଲାମାନେ, ଛୋଟୁ ଏବଂ ମୋଟୁ ଦୁଇଟି ଠେକୁଆ ଯାଇକି ରାସ୍ତାରେ ଯାଉଥିଲେ। ବାଟରେ ଗୋଟିଏ ବସ୍ତା ପାଇଲେ। ସେମାନେ ବାଟରେ ଗୋଟିଏ ବସ୍ତା ପାଇଲେ। ବସ୍ତା ଭିତରେ ଥିବା କେତେ ଗୁଡ଼ିଏ ମୂଳା, ବସ୍ତା ଭିତରେ କେତେ ଗୁଡ଼ିଏ ମୂଳା ଥିଲା। ଦୁଇ ଜଣଙ୍କ ମଧ୍ୟରେ ଲାଗିଲା କଳି। ମୂଳା ନେବା ପାଇଁ ଦୁଇ ଜଣଙ୍କ ମଧ୍ୟରେ ଲାଗିଲା କଳି। ମୁଁ ବଡ଼ ମୂଳା ନେବି। ନା, ମୁଁ ଯେହେତୁ ବଡ଼, ମୁଁ ବଡ଼ ମୂଳା ନେବି। ଏଇଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ କଳି ଲାଗିଲା।
ତାପରେ କ'ଣ ହେଇଛି ଦେଖ, ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ଭାଗ କରିବାକୁ ପଡ଼ିବ। କେତେ ଗୁଡ଼ିଏ ବଡ଼ ମୂଳା ଅଛି ଓ କେତେ ଗୁଡ଼ିଏ ସାନ ମୂଳା ଅଛି। ଆମେ କ'ଣ କରିବା? ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା। କ'ଣ ଆଣିଲା ପିଲାମାନେ ଦେଖିପାରୁଛ? ମେଣ୍ଢା ହାତରେ ଗୋଟେ ଜିନିଷ ଧରିଛି, ସେଇଟା କ'ଣ କହିଲ? ନିକିତି। ନିକିତି କହିଲେ ଯେଉଁ ପଲା, ହେଲା କି ପିଲାମାନେ? ମପାଯାଏ ଜିନିଷପତ୍ର, ମପାଯାଏ ପଲା। ତାପରେ ଦେଖ, ମେଣ୍ଢା କ'ଣ ଆଣିଥିଲା ତୁମେ କହିପାରିବ କି? ନିକିତି ନା ନାଇଁ? ମେଣ୍ଢା ଗୋଟିଏ ନିକିତି ଆଣିଥିଲା। ଡାହାଣ ପାଖ କୋଠରୀ ମଧ୍ୟରେ ଗୋଟିଏ ନିକିତିର ଚିତ୍ର ତିଆରି କର। ସେ କ'ଣ କହୁଛି ପିଲାମାନେ? ନା, ଏଇ ଡାହାଣ ପଟ କୋଠରୀରେ ଆମେ ଗୋଟିଏ ନିକିତିର ଚିତ୍ର କରିବା। ତ ପିଲାମାନେ, ଆମେ ଏଠାରେ ନିକିତିର ଚିତ୍ର କରିବା। ଦେଖ କେଉଁ ଭଳି କରିବ ପିଲାମାନେ, ଦେଖ ଏଭଳି ଭାବରେ କରିଦେବ, ହେଲେ କି ପିଲାମାନେ? ତ ପିଲାମାନେ, ନିକିତିର ଚିତ୍ର ତୁମେ ଦେଖି ଦେଖି ମଧ୍ୟ କରିପାରିବ। ଏଠାରେ ଦୌଡ଼ା, ଏଠି ତୁମେ ଭଲ ଭାବରେ ଏ ଜାଣିପାରୁଥିବ, ଏଗୁଡ଼ା ହେଉଛି ଦଉଡ଼ି ଗୁଡ଼ିକ ନିକିତି ସହିତ ଯେଉଁଗୁଡ଼ା ସଂଯୋଗ କରାଯାଇଥାଏ। ଏଠି ମଧ୍ୟ ସେଭଳି ତିଆରି କରିଦେବ। ଦେଖ ପିଲାମାନେ, ଏଭଳି ଭାବରେ ନିଜ ବହିରେ ତିଆରି କରିଦେବ, ହେଲେ କି ପିଲାମାନେ? ତ ପିଲାମାନେ, ତିଆରି କରିଦେଲ, ହେଇଗଲା, ଭେରି ଗୁଡ଼୍। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ତିଆରି କରିଦେବ, ହେଲା କି? ତ ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ତଳକୁ ଦେଖ କ'ଣ ଦେଇଛି ପିଲାମାନେ। ତଳ ଚିତ୍ର ଦେଖି ଯାହାର ଓଜନ ବେଶୀ ତାହାକୁ ରଙ୍ଗ ଦିଅ। ଯାହାର ଓଜନ ବେଶୀ ତାକୁ ଆମେ ରଙ୍ଗ ଦେବା। ତ ପିଲାମାନେ, ଚିତ୍ର କରେ ଦେଖ ପିଲାମାନେ, ହାତୀ ଓ ବିଲେଇ ମଧ୍ୟରେ କାହାର ଓଜନ ଅଧିକ ହେବ ପିଲାମାନେ କହିଲ? ହାତୀର ଓଜନ ଅଧିକ ହେବ। ତାହେଲେ ହାତୀକୁ ଆମେ ରଙ୍ଗ ଦେବା। ହାତୀ ଦେଖିବା ପାଇଁ କେଉଁ ଭଳି ପିଲାମାନେ? କଳା ଟାଇପ୍ର ନା ନାହିଁ? ତାହେଲେ ଆମେ କଳା ରଙ୍ଗ ଦେଇଦେବା ନା ନାହିଁ? ୟାକୁ ଆମେ କ'ଣ ଦେଇଦେବା? କଳା ରଙ୍ଗ। ରଙ୍ଗ ନେଇକି ଭଲ ଭାବରେ ୟାକୁ ଦେଇଦେବ, ହେଲେ କି ପିଲାମାନେ? ଭଲ ଭାବରେ ତମେ ଏହାକୁ ରଙ୍ଗ ଦେଇଦେବ, ହେଲେ କି ପିଲାମାନେ? ରଙ୍ଗ ଦେଇଦେବ ନା ନାହିଁ? ହଁ, ଭଲ ଭାବରେ ରଙ୍ଗ ଦେଇଦେବ, ହେଲେ କି ପିଲାମାନେ? ତ ପିଲାମାନେ, ଏବେ ଆମେ ଖ ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ତ ପିଲାମାନେ, ଖ ନମ୍ବର ଦେଖ। ଖ ନମ୍ବରରେ ଦୁଇଟି କଖାରୁର ଚିତ୍ର ଦିଆଯାଇଛି, ହେଲା କି ପିଲାମାନେ? ଏଇଟା ହେଉଛି ଛୋଟ କଖାରୁ, ଏହାର ଓଜନ କମ୍ ରହିବ। ଇଏ ବଡ଼ କଖାରୁ, ଏହାର ଓଜନ ଅଧିକ ରହିବ। ତାହେଲେ ତୁମେ ଜାଣିପାରୁଛ ପିଲାମାନେ, ଏଇ ଦୁଇଟି ମଧ୍ୟରୁ କାହାର ଓଜନ ଅଧିକ ହେବ? ଏଇ ବଡ଼ କଖାରୁର ଓଜନ ହେବ। ତାହେଲେ ଆମେ କଖାରୁ ଯେହେତୁ ବଡ଼ ହେବ, ତାହେଲେ ତାହାକୁ ଆମେ ରଙ୍ଗ ଦେଇଦେବା। ଦେଖ ପିଲାମାନେ, କଖାରୁ ରଙ୍ଗ ପାଚିଗଲା ପରେ କେଉଁ ଭଳି ହେଇଯାଇଥାଏ? ହଳଦିଆ ଟାଇପ୍ର ହେଇଯାଇଥାଏ। ତାହେଲେ ତାକୁ ଆମେ ହଳଦିଆ ରଙ୍ଗ ଦେଇଦେବା। ତ ପିଲାମାନେ, ରଙ୍ଗ ନେଇକି ତୁମେ ନିଜ ବହିରେ ଭଲ ଭାବରେ ଏଇଭଳି ରଙ୍ଗ କରିଦେବ, ହେଲେ କି ପିଲାମାନେ? ରଙ୍ଗ ଦେଇଦେଲ ପିଲାମାନେ, ବାସ୍। ତାପରେ ତ ପିଲାମାନେ, ତୁମର ଖ ନମ୍ବର ପ୍ରଶ୍ନ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ଗ ନମ୍ବର। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଦେଖ ପିଲାମାନେ, ଦୁଇଟି ବାକ୍ସ ରହିଅଛି, ଗୋଟିଏ ବଡ଼ ବାକ୍ସ, ଗୋଟିଏ ଛୋଟ ବାକ୍ସ। ଛୋଟ ବାକ୍ସ ଯେହେତୁ କମ୍ ଓଜନ ହେବ ଏବଂ ଏ ବଡ଼ ବାକ୍ସଟି ଟିକେ ଓଜନ ଅଧିକ ହେବ, ହେଲା କି ପିଲାମାନେ? ତାହେଲେ ଯେହେତୁ ବଡ଼ ବାକ୍ସଟିର ଓଜନ ଅଧିକ ହେବ, ତାହେଲେ ଆମେ ବଡ଼ ବାକ୍ସକୁ କ'ଣ ଦେଇଦେବା? ରଙ୍ଗ ଦେଇଦେବା। ତ ପିଲାମାନେ, ଏଇଭଳି ଭାବରେ ରଙ୍ଗ ଦେଇଦିଅ, ହେଲା କି ପିଲାମାନେ? ତ ପିଲାମାନେ, ରଙ୍ଗ ଦେଇଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ରଙ୍ଗ ଦେଇଦେବ, ହେଲା କି ପିଲାମାନେ? ଯେଉଁ ଜିନିଷ ଅଧିକ ଓଜନ ତାକୁ ରଙ୍ଗ ଦେଇଦେବ, ହେଲା କି ପିଲାମାନେ? ତ ଏବେ ପିଲାମାନେ ଘ ନମ୍ବର ଦେଖିବା। ତ ପିଲାମାନେ, ଘ ନମ୍ବର ଦେଖ। ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦୁଇଟି ମାଛ ଦିଆଯାଇଛି, ଦୁଇଟି ମାଛର ଚିତ୍ର ଦିଆଯାଇଛି। ଏଇଟା ହେଉଛି ଛୋଟ ମାଛ, ଏହାର ଓଜନ ମଧ୍ୟ କମ୍ ହେବ ଏବଂ ଏଇଟା ବଡ଼ ମାଛ, ଏହାର ମଧ୍ୟ ଓଜନ ଅଧିକ ହେବ। ତାହେଲେ ଯେହେତୁ ଏଇ ମାଛର ଓଜନ ଅଧିକ ହେବ, ତାହେଲେ ଏହାକୁ ଆମେ କ'ଣ ଦେଇଦେବା? ରଙ୍ଗ ଦେଇଦେବା। ବହିରେ ତୁମେ ଭଲ ଭାବରେ ରଙ୍ଗ ନେଇ ଭଲ ଭାବରେ ଦେଇଦେବ, ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ଭଲ ଭାବରେ ରଙ୍ଗ ଦେଇଦେବ, ହେଲା କି ପିଲାମାନେ? ପିଲାମାନେ, ରଙ୍ଗ ଦେଇଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ରଙ୍ଗ କରିଦେବ, ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତୁମ ଘର ପାଖରେ ଦୋକାନକୁ ଯାଇଥିବ, ଦୋକାନୀ ନିକିତିରେ ଜିନିଷ ଓଜନ କରିବାର ଦେଖିଥିବ। ଦୋକାନ ନିକିତିରେ କେଉଁ ସବୁ ଜିନିଷ ଓଜନ କରେ ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା, ଦୋକାନରେ ଯେଉଁ ନିକିତିରେ କେଉଁ କେଉଁ ଜିନିଷ ଗୁଡ଼ିକ ଓଜନ କରେ ତୁମେ ତାକୁ ଲେଖିବ। ପିଲାମାନେ ଦେଖ ପିଲାମାନେ, ଦୋକାନରେ ସବୁ କେଉଁ କେଉଁ ଜିନିଷ ଗୁଡ଼ିକ ଓଜନ ହୁଏ ପିଲାମାନେ, ତୁମେ ଏହାକୁ ଏଇ ଘର ଗୁଡ଼ିକରେ ଲେଖିବ। ହେଲା କି ପିଲାମାନେ? କ'ଣ ଲେଖିବ? ପରିବା, ମିଠା, ଫଳ, ତାପରେ ତୁମର ବିଭିନ୍ନ ପ୍ରକାର ଗ୍ରୋସରୀ ଜିନିଷ ହେଉ, ଲୁହା ଲକଡ଼ି, ତାପରେ ଆଳୁ, ପିଆଜ, ଗହମ, ମଇଦା, ବେସନ, ଅଟା, ମଟର, ହେଲା କି ପିଲାମାନେ? ଏସବୁ ଜିନିଷ, ବଡ଼ି, ହେଲା କି ପିଲାମାନେ? ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକୁ ନିକିତିରେ ମପା ଯାଇଥାଏ। ହେଲା କି ପିଲାମାନେ? ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଉଦାହରଣ ହିସାବରେ ଲେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଦିଆଯାଇଥିବା ଚିତ୍ରକୁ ଦେଖ। ଏହା ଏକ ତରାଜୁର ଚିତ୍ର। ଏଇ ଯେଉଁ ଚିତ୍ରଟି ଦେଖୁଛ ପିଲାମାନେ, ଯାହାକୁ ଆମେ ନିକିତି କହୁଛେ, ତାହାକୁ ମଧ୍ୟ ତରାଜୁ ବୋଲି କୁହାଯାଏ। ହେଲା କି ପିଲାମାନେ? ତରାଜୁର ଦୁଇଟି ପଲା ଅଛି। ତରାଜୁର ଦୁଇଟି ପଲା ଅଛି ଦୁଇ ପଟେ। ଡାହାଣ ପଟେ ପଲାରେ ଗୋଟିଏ କ୍ରିକେଟ ବ୍ୟାଟ୍ ରଖାଯାଇଛି। ଏ ଯେଉଁ ଡାହାଣ ପଟେ ରହିଅଛି ପିଲାମାନେ ତରାଜୁର, ସେଠାରେ ଗୋଟିଏ କ୍ରିକେଟ ବ୍ୟାଟ୍ ରଖାଯାଇଛି ଓ ବାମ ପଟ ପଲାରେ ଗୋଟିଏ କ୍ରିକେଟ ବଲ୍ ରଖାଯାଇଛି। କ୍ରିକେଟ ଖେଳିବା ପାଇଁ ଗୋଟିଏ ବଲ୍ ବାମ ପଟେ ରଖାଯାଇଛି। ତରାଜୁର କେଉଁ ପଟ ପଲାଟି ତଳକୁ ଅଛି ପିଲାମାନେ କହିଲ? ପିଲାମାନେ କହିବ, ତରାଜୁର କେଉଁ ପଟ ତଳକୁ ଅଛି? ବ୍ୟାଟ୍ ପଟ। ତୁମେ ଏଠାରେ ଲେଖିଦେବ ପିଲାମାନେ, ବ୍ୟାଟ୍ ପଟ। ହେଲା କି ପିଲାମାନେ? ତାପରେ ଦେଖ, କ୍ରିକେଟ ବ୍ୟାଟ୍ ଓ କ୍ରିକେଟ ବଲ୍ ମଧ୍ୟରୁ କାହାର ଓଜନ ଅଧିକ? Cricket bat. Cricket bat ଓ କ୍ରିକେଟ ବଲ୍ ମଧ୍ୟରୁ କାହାର ଓଜନ ଅଧିକ ପିଲାମାନେ? ନା କ୍ରିକେଟ ବ୍ୟାଟ୍ର ଓଜନ ଅଧିକ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତୁମ ବିଦ୍ୟାଳୟରେ ଥିବା ତରାଜୁଟିକୁ ନିଅ। ତରାଜୁର ବାମ ପଟ ପଲାରେ ଖଣ୍ଡିଏ ଇଟା ପକାଅ। ତୁମେ ଦେଖିବ ଯେ ତରାଜୁର ବାମ ପଟ ପଲା ତଳକୁ ହୋଇଯାଉଛି ନା ନାହିଁ? ତୁମ ବିଦ୍ୟାଳୟରେ କିମ୍ବା ଘରେ ଥିବା ଗୋଟେ ତରାଜୁ ବା ନିକିତି ନେବ। ହେଲେ କି ପିଲାମାନେ? ସେଠାରେ ଗୋଟିଏ ସାଇଡ଼୍ରେ, ଗୋଟିଏ ପଲାରେ ଗୋଟିଏ ଇଟା ପକାଇଦେବ। ତାକୁ ଉଠେଇବ, ଦେଖିବ ସେ ଇଟା ପଟ ସାଇଡ଼୍ଟି ତଳକୁ ଖସି ଯାଉଛି। ହେଲେ କି ପିଲାମାନେ? ତଳକୁ ରହୁଛି। କେତେ ଗୁଡ଼ିଏ ଗୋଡ଼ି ଡାହାଣ ପଟ ପଲାରେ ପକାଅ, ଯେପରି ଇଟା ଖଣ୍ଡର ଓଜନ ସହ ସେଗୁଡ଼ିକର ଓଜନ ସମାନ ହେବ। ସେ କ'ଣ କହୁଛି ନା, ଏଇ ଯେଉଁ ଇଟା ପଟ ଯେଉଁ ପଲାରେ ପଡ଼ିଛି, ଏଇ ପଟ ସାଇଡ଼୍ରେ ତୁମେ କିଛି ଗୋଡ଼ି ପକାଇବ, ଯାହାଦ୍ୱାରା ତରାଜୁଟା ସମାନ ହେବ। ହେଲେ କି ପିଲାମାନେ? ଡାହାଣ ପଟ ପଲାରେ କେତୋଟି ଗୋଡ଼ି ପକାଇଲ, ଗଣି ଲେଖ। ତାହାକୁ ତୁମେ ଗଣି ଏଠାରେ ଉତ୍ତର ଲେଖିବ। ହେଲେ କି ପିଲାମାନେ? ତ ଏହାକୁ ପିଲାମାନେ ନିଜେ କରିବ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ତା'ର ଅଭ୍ୟାସ କାର୍ଯ୍ୟ। ନିଶ୍ଚୟ ଭାବରେ ପିଲାମାନେ ସେ ଭିଡ଼ିଓଟି ଦେଖିବ। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.